फितूर जब से चढ़ गया रे, तेरा फितूर जब से चढ़ गया रे, इश्क जो जरा सा था वो बढ़ गया रे, तेरा फितूर जब से चढ़ गया रे। तू जो मेरे संग चलने लगे तो मेरी राहें धड़कने लगे, देखूं जो ना एक पल मैं तुम्हें तो मेरी बाहें तड़पने लगे, इश्क जो जरा सा था वो बढ़ गया रे, तेरा फितूर जब से चढ़ गया रे, तेरा फितूर जब से चढ़ गया रे।
Hey guys, good morning. Welcome back to my channel. Happy Rath Yatra to you all. So guys, ଆଜି ଦିନରେ କ'ଣ କ'ଣ ସବୁ ସ୍ପେଶିଆଲ୍ ହେଉଛି, ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟାକୁ। ସୋ ଆଜି ରଥଯାତ୍ରାର ସ୍ପେଶିଆଲ୍ ହେଉଛି, ସ୍ପେଶିଆଲ୍ ମୁଁ ଆଉ କ'ଣ ବି କରିପାରିବି, ବାସ୍ ରୋଷେଇରେ ଯାହା ସ୍ପେଶିଆଲ୍ କରିକି ନିଜେ ଖାଇପାରିବ ବାସ୍। ଆଜି ମୁଁ କ'ଣ ସବୁ ସ୍ପେଶିଆଲ୍, କ'ଣ ସବୁ ନାହିଁ, କ'ଣ ସ୍ପେଶିଆଲ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। So stay tuned with me and please enjoy this video. So guys, ଏବେ ହେଇଯାଇଛି ମର୍ଣ୍ଣିଂ 9:30। ମୁଁ ବ୍ରେକଫାଷ୍ଟରେ ବନେଇଛି ସିମେଇ। ସମସ୍ତେ ସିମେଇ ଖାଇବେ ଆଜି। ଆଉ ଦେନ୍ ଚା ବନିବ, ଦେନ୍ ଝିଅ ଗାଧେଇବ, ଖାଇବ, ଶୋଇବ କି କ'ଣ କରିବ ତାରି ଉପରେ ଡିପେଣ୍ଡ କରେ। ସୋ ଦେନ୍ ହେବ ଲଞ୍ଚର ପ୍ରିପାରେସନ୍। ମୁଁ ଆପଣଙ୍କୁ ଡାଇରେକ୍ଟ ଲଞ୍ଚର ପ୍ରିପାରେସନ୍ରେ କଥା ହେଉଛି ଆପଣଙ୍କ ସହିତ। ସୋ ଗାଇସ୍, ସିମେଇ ବନିକି ରେଡ଼ି ହେଇଯାଇଛି। ମୁଁ ଯାଉଛି ଆଙ୍କୁ ଏବେ ଦେବି ଖାଇବା ପାଇଁ, ଦେନ୍ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ହେ ଗାଇସ୍, ଦେଖୁଥିବେ ମୋର ଏବେ ଡାଲମା ଫୁଟୁଛି। ଡାଲମା ଫୁଟି ସାରିଲା ପରେ, ଆମର ତ ହାଣ୍ଡିରେ ହିଁ ଡାଲମା ହୁଏ। ହାଣ୍ଡିରେ ଡାଲମା ହେଲେ ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ, ସେଥିପାଇଁ ଆମର ହାଣ୍ଡିରେ ଡାଲମା ହୁଏ, ପ୍ରେସରରେ ହୁଏନି। କଜ୍ ମୁଁ ପ୍ରେସରରେ ବି ଭଲ କରିପାରେନି କି ପ୍ରେସରରେ ବି ଘରେ ବି ରାଜି ହୁଅନ୍ତିନି ଖାଇବା ପାଇଁ କେହି, ସେଥିପାଇଁ କି ମୋର ହାଣ୍ଡିରେ ଡାଲମା ହୁଏ ଆମର, ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ଡାଲମା ବସିଛି, ଭେଣ୍ଡି କାଟିକି ରଖିଛି କରିବା ପାଇଁ। ଦେନ୍ ଭେଣ୍ଡି ଭଜା ହେବ, ଖେଚେଡ଼ି ହେବ, ଆଉ ଡାଲମା ଆଉ ଆମ୍ବ ବି ଅଛି, ସମସ୍ତେ ଖାଇଦେବେ ସେଇଟାକୁ। ମୁଁ ଡାଲମାଟାକୁ ହେଇନି, ଟିକେ ଟାଇମ୍ ନେବ ହେବା ପାଇଁ। ଡାଲମା ହେଇସାରିଲା ପରେ ଖେଚେଡ଼ି ମୁଁ ବସେଇବି। ଖେଚେଡ଼ି ମୁଁ କେମିତି କରେ ସେଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗିବ ସେଇଟା କଲେ। ସେଇଟା କଲେ ବହୁତ ଇଜି, ମାନେ 10 ମିନିଟ୍ରେ ସେଇଟା ହେଇଯିବ। ବାକି ବାମ୍ଫ ଯାଉ ଯାଉ ମିନିମମ୍ 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ତାକୁ ଯେତେବେଳେ ଆପଣ ଖୋଲିବେ ଆଉ ଖାଇବେ, ତା'ର ଟେଷ୍ଟ ବହୁତ ହି ଅଲଗା ଆଉ ବହୁତ ହି ଭଲ ଲାଗିବ ବି। ବହୁତ ସିମ୍ପଲ୍ ରେସିପି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ମୁଁ ଏଇଠି ପ୍ରେସର୍ ନେଇଛି, ଛୋଟ ପ୍ରେସର୍। ପ୍ରେସର୍କୁ ତାତିଗଲା ପରେ, ମୋ ପାଖରେ ଘିଅ, ଗୁଆ ଘିଅ ନାହିଁ, ତ ମୁଁ ସେଥିପାଇଁ ରିଫାଇନ୍ ତେଲରେ ଏଇଟାକୁ କରିବି। ଗୁଆ ଘିଅରେ କଲେ ଆର ବହୁତ ଅଲଗା ଟେଷ୍ଟ ଆସିବ, ଆହୁରି ଭଲ ଟେଷ୍ଟ ଆସିବ। ଦେନ୍ ମୁଁ ଏଥିରେ ଟିକେ ତେଲ ନେଇଛି। ମୁଁ ଏଥିରେ କିଛି ତେଲ ନେଇଛି, 2 ଟେବୁଲ୍ ସ୍ପୁନ୍। ଏଇଗୁଡ଼ାକ 3ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ 2ଟା ତେଜପତ୍ର ମୁଁ ଏଥିରେ ପକାଇଦେବି। ତେଲ ଟିକେ ଗରମ ହେଇଗଲା ପରେ, ଏପଟେ ମୋର ଭେଣ୍ଡି ଭଜା ବସିଛି, ଡାଲମା ହେଇସାରିଲାଣି। ଦେନ୍ ମୁଁ ଏଥିରେ ନେଇଛି ଏଇ ଗିନାରେ ଦେଢ଼ ଗିନା ମୁଁ ଚାଉଳ ନେଇଛି, ତା ସହିତ 3 ଗିନା ପାଣି ଦେବି। ଦେଢ଼ ଗିନା ଚାଉଳରେ 3 ଗିନା ପାଣି। ତ ମୁଁ ଏଗୁଡ଼ା ଏବେ ସବୁ ପକାଇ ଦେଉଛି। ଏସବୁ ପକାଇକି ମୁଁ ଏବେ ତାକୁ ଟିକେ ତେଲରେ ଭାଜିଲା ଭଳିଆ ହେଇଗଲା ପରେ ମୁଁ ଚାଉଳ ପକାଇବି। ଦେଖନ୍ତୁ, ମୁଁ ଏଥିରେ ପାଣି ଆଗ ଆଡ଼୍ କରିଦେଇଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଏଇଠି ରଖିଛି ଧୋଇକି ଚାଉଳକୁ। ଦେନ୍ ମୁଁ ଆଡ଼୍ କରିଦେବି ଏଥିରେ। କରିସାରିଲା ପରେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବି, ତାକି ଖେଚୁଡ଼ିଟା ୟେଲୋ ଦେଖାଯିବ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିବି। ଏତିକି ଲୁଣ ଆଧରେ ମୁଁ ପକାଇ ଦେଉଛି। ମୁଁ ଏଥିରେ କିଛି ଚିନି ଆଡ଼୍ କରିଦେଇଛି। ଆପଣଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିଦେବେ। ଦେନ୍ ମୁଁ ହାଲକା ଗୋଳେଇ ଦେଉଛି, ଯେମିତିକି ତଳେ କିଛି ଲାଗିବନି ଆଉ ସବୁ ଲୁଣ, ହଳଦୀ, ଚିନି ପୁରା ଏକଦମ ଭଲ ଭାବରେ ମିଶିଯିବ। ମୁଁ ଏବେ ପ୍ରେସର୍ ବନ୍ଦ କରିକି ହାଇ ଫ୍ଲେମ୍ରେ ମୁଁ ତିନି ଚାରିଟା ସିଟି ଆସିବା ପାଇଁ ଦେବି। ଚାଉଳ ଉପରେ ଡିପେଣ୍ଡ କରେ। ମୁଁ ଏଇ ଟାଇପ୍ର ଚାଉଳ ନେଇଛି, ଛୋଟ ଛୋଟ, ଲମ୍ବା ଲମ୍ବା। ତ ଆପଣ ଯେଉଁ ଚାଉଳ ନେଉଥିବେ, ସେଇ ଅନୁସାରେ ସେଇଟା ସିଟି ଖାଇବ। ତ ମୁଁ ଏବେ ଆଗ ଢାଙ୍କୁଣୀ ବନ୍ଦ କରିଦେଉଛି। ବନ୍ଦ କରିକି ହାଇ ଫ୍ଲେମ୍ରେ ମୁଁ ଚାରିଟା ସିଟି ଆସିବା ପାଇଁ ଛାଡ଼ିଦେବି। ସୋ ଗାଇସ୍, ଏବେ ମୋର ଖେଚୁଡ଼ି ବସିଯାଇଛି, ଫୁଲ୍ ହାଇ ଫ୍ଲେମ୍ରେ ବସିଯାଇଛି। ବହୁତ ଗରମ ଲାଗୁଛି ଆଜି। ଝିଅ ଶୋଇପଡ଼ିଛି। ସିଟି ଦେବ ବୋଲି ମୁଁ ଯାଉଛି ତା ରୁମ୍ର ଡୋର୍ଟାକୁ ଲକ୍ କରିଦେବି। ଦେନ୍ ଖେଚୁଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ହେଇଛି।
ଯିଏ ଦେଖୁଛନ୍ତି ତମ ନାତୁଣୀକି ଆମେ ଦେଖୁଛୁ ସବୁବେଳେ ଯୋଉ ଛାଡୁଛ। ଓ ନାତୁଣୀ ହିରୋଇନଟା ବା, ହିରୋଇନଟା ମୋ ନାତୁଣୀ ହିରୋଇନଟା। ଶୋଉନି କାଇଁ? ମୁଁ ଯାଉଛି, ଯାଉଛି। ମଇଦା ବସିଲା।
ହେ ଗାଇସ୍, ଏବେ ବାଜିଲାଣି ଆସିକି ରାତି 11ଟା। ଇଭିନିଂ ବି ନୁହଁ, ନାଇଟ୍ ହେଇଗଲାଣି। ସୋ ମୁଁ ଏବେ ଡିନର୍ କରିକି ଆସିଲି, ମାନେ ଆମେ ସମସ୍ତେ ଏବେ ଡିନର୍ କରିସାରିଛୁ। ଏବେ ଝିଅ ଶୋଇପଡ଼ିଲେ ଆମେ ଶୋଇବୁ। ଆଜି ଡିନର୍ରେ ହେଇଥିଲା ରୁଟି ଆଉ ସନ୍ତୁଳା। ତ ରୁଟି ସନ୍ତୁଳା ଦେହ ପାଇଁ ବି ବହୁତ ଭଲ, ଖାଇବା କଥା ସବୁ ବେଳେବେଳେ, ଭଲ ଲାଗୁ କି ନ ଲାଗୁ ଖାଇବା କଥା। ଆଉ ତ ରୋଷେଇ ସରିଗଲା, ଖାଇବା ବି ସରିଗଲା, ବାସ୍ ଶୋଇବା ବାକି ଅଛି। ସୋ ଆମେ ଏବେ ଶୋଇବୁ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୋତେ ବହୁତ ସାରା ଭଲ ପାଇବା ଦେବେ, ତାକି ମୁଁ ମୋ ଏମ୍ରେ ପହଞ୍ଚି ପାରିବି। ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। Happy Rath Yatra to you all and thank you. Jay Jagannath.